ସାର୍, ଆଜି ଯେଉଁ କର୍ମୀ ସମ୍ମିଳନୀ ରହିଥିଲା, ବୈଠକ ରହିଥିଲା, କ'ଣ ମନ୍ତ୍ର ରହିଲା, କିଭଳି ରହିଲା?
ମନ୍ତ୍ର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତ୍ର ଦେଇଛନ୍ତି, ଖାଲି ଆମ ପିପିଲି, ଡେଲାଙ୍ଗ ପିପିଲି ପାଇଁ ନୁହଁ, ସମ୍ପୂର୍ଣ୍ଣ ଦେଶ ପାଇଁ, ସମ୍ପୂର୍ଣ୍ଣ ଆମ ରାଜ୍ୟ ପାଇଁ ଯେଉଁ ମନ୍ତ୍ର ଅଛି, ସେଇଟା ସବୁ ଦେଇଦେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। କେବଳ ତାର କେମିତି ଏକ୍ଜିକ୍ୟୁସନ୍ ହେବ, କେମିତି ତାକୁ ଆଗେଇ ନେବା, ସେଇ ପାଇଁ ଏଠିକାର ଯେ ବିଧାୟକ ଅଛନ୍ତି, ମାନବ ରୁଦ୍ରବାବୁ ଅଛନ୍ତି, କର୍ମୀମାନେ ଅଛନ୍ତି, ଗାଁବାଲା ଅଛନ୍ତି, ସାଥୀବାଲା ଅଛନ୍ତି, ସେଇ ଚର୍ଚ୍ଚା କରି କେମିତି ତାକୁ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ତାଙ୍କ ପ୍ରୋଗ୍ରାମଟା କେମିତି ଆମେ ଆଗେଇ ନେବା।
ସାର୍, ମହିଳାମାନଙ୍କୁ କ'ଣ କହିବେ, ଯେଉଁ ରହୁଛନ୍ତି ମହିଳା କର୍ମୀମାନେ ମୁଖ୍ୟତଃ ଅଛନ୍ତି?
ମହିଳାମାନଙ୍କ ପାଇଁ ଯେଉଁ ଭଳିଆ କାର୍ଯ୍ୟକ୍ରମ ଏଠି ହେଇଛି, ମୁଁ ତ ବାହାରେ ବୁଲିବା ଲୋକ, ମୁଁ ତ ଏଠି ରହିନଥିଲି, ଅଲ୍ ଇଣ୍ଡିଆରେ ହେଇନି। ଯେଉଁ ଭାବରେ କାର୍ଯ୍ୟକ୍ରମ ମହିଳାମାନଙ୍କ ପାଇଁ ହେଉଛି, ମାନେ ଓଡ଼ିଶା ଭିତରେ ଯେଉଁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଗୋଟି ଗୋଟି କରିକି ମହିଳାକୁ ଯେଉଁ ଭାବରେ ସୁଦୃଢ଼ କରିଛନ୍ତି, ଯେଉଁ ଭଳିଆ ତାଙ୍କୁ ଆତ୍ମବିଶ୍ୱାସ ଦେଇଛନ୍ତି, ଏଇଟା ମୁଁ ସବୁଆଡ଼େ ବୁଲିକି ଆସିଛି, ମୁଁ ତ ପ୍ରାୟ ବାହାରେ ବୁଲିକି ଆସିଛି, ଏଇଟା କେଉଁଠି ପରିଲକ୍ଷିତ ହେଇନି। ବହୁତ କାର୍ଯ୍ୟକ୍ରମ ହେଉଛି ମାଆମାନଙ୍କ ସାଙ୍ଗରେ, ଭଉଣୀମାନଙ୍କ ସାଙ୍ଗରେ, ଝିଅମାନଙ୍କ ସାଙ୍ଗରେ ଆମର ବି ତାଙ୍କର ଆଲୋଚନା ହେବ।
ଠିକ୍ ଅଛି।
ଆଜି ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସିର ବିଜୁ ଜନତା ଦଳ ତରଫରୁ ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି। ଆମର କେମିତି ସଂଗଠନକୁ ଆହୁରି ମଜବୁତ କରିବା, ପଞ୍ଚାୟତର ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ଇଲେକ୍ଟେଡ଼ ମେମ୍ବର୍ସ ମାନେ ଏବଂ ମୁରବୀମାନଙ୍କର ଉପସ୍ଥିତିରେ ଏବଂ ସେଇଭଳି ଏନ୍ଏସିର କାଉନସିଲର ବନ୍ଧୁମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ଜିଲ୍ଲାସ୍ତରୀୟ ଯେଉଁମାନେ ନେତୃତ୍ୱ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଅରୁପ ସାର୍ ମଧ୍ୟ ତାଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଦେଇକି ଆଜି ଏହି ସାଙ୍ଗଠନିକ ବୈଠକରେ ଯୋଗ ଦେଇଛନ୍ତି। ଏହି ପ୍ରସ୍ତୁତି ବୈଠକ ଆଗାମୀ ଦିନରେ ଇଲେକ୍ସନର ବିଗୁଲ ଅଲରେଡ଼ି ବାଜି ସାରିଛି। ଆଜି 27 ତାରିଖ, ଆଜି ଆମର ପିପିଲି ବ୍ଲକ ଏବଂ ଏନ୍ଏସିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି ଏବଂ 29 ତାରିଖ ଡେଲାଙ୍ଗ ବ୍ଲକର ମଧ୍ୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ମୋ ବାପା ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ନେତୃତ୍ୱରେ ଏ ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ ଗଡ଼ ଭାବରେ ପରିଚିତ ଏବଂ ଏ ଗଡ଼କୁ କେମିତି ଆହୁରି ମଜବୁତ କରିବା, ତାହାର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ପୁନର୍ବାର ଯେଉଁ 2024ର ବିଗୁଲ ବାଜି ସାରିଛି, କେମିତି ସଂଗଠନକୁ ମଜବୁତ କରିବା ଏବଂ ପୁନର୍ବାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବେ ଏବଂ ତାଙ୍କର ହାତମୁଠାକୁ ଟାଣ କରିବା, ସେଇ ଦିଗରେ ଆଜି ସମସ୍ତ ନେତୃମଣ୍ଡଳୀ ଏବଂ ମାଆମାନେ, ଯୁବକମାନେ, ମୁରବୀମାନେ ସମସ୍ତଙ୍କ ସହିତ ଆଜି ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।